ହ୍ୟାଲୋ ଭିଉର୍ସ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡରେ। ଭିଉର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ କି ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ଲିଙ୍କ କିପରି କରାଯାଏ ଓ ସେଥିପାଇଁ ଆମକୁ କ'ଣ କ'ଣ ପ୍ରକ୍ରିୟା ସବୁ ଅନଲାଇନରେ ଶେଷ କରିବାକୁ ପଡ଼ିବ। ସାଧାରଣତଃ ଆମକୁ ଗୋଟେ ମୋବାଇଲ୍ ନମ୍ବର ଲିଙ୍କ କରିବାକୁ ହେଲେ ଆଗରୁ ସିଷ୍ଟମ୍ ଥିଲା, ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଆପଣ ଫିଙ୍ଗର ପ୍ରିଣ୍ଟ ଦେବେ, ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ଲିଙ୍କ କରିଦେବେ। ଏବେ ଆମର ସିଷ୍ଟମ୍ ନୂଆ ସିଷ୍ଟମ୍ ହେଇଯାଇଛି 2020-21ର। ତ ଆପଣମାନେ ପ୍ରଥମେ ଅନଲାଇନରେ ସ୍ଲଟ୍ ବୁକିଂ କରିବେ, ତାପରେ ଆପଣ ସେ ଆଧାର କେନ୍ଦ୍ରକୁ ଯିବେ। ଆପଣଙ୍କର ଗୋଟେ ଟାଇମ୍ ଦିଆହେଇଥିବ, ସେ ଟାଇମ୍ ଅନୁସାରେ ଆପଣ ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ଲିଙ୍କ କରନ୍ତୁ କିମ୍ବା ଆଡ୍ରେସ୍ ଚେଞ୍ଜ କରନ୍ତୁ, ନେମ୍ ଚେଞ୍ଜ କରନ୍ତୁ, ଯାହା କରିବା କଥା ଆପଣମାନେ ଏଠୁ ପ୍ରକ୍ରିୟା ଶେଷ କରିବେ, ତାପରେ ଯାଇକି ଆପଣମାନେ କରିପାରିବେ। ତ ସାଙ୍ଗମାନେ, ଆମର ଦୈନନ୍ଦିନ ଜୀବନରେ ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ଲିଙ୍କ କରିବା ନିହାତି ଆବଶ୍ୟକ ହେଇଗଲାଣି। ସାଧାରଣତଃ ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ସ୍ୱରୂପ ଗୋଟେ କଥା କହୁଛି। ମୁଁ ମାସେ ହେବ ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଁ ଯାଇଥିଲି। ମୁଁ କହିଲି ସାର୍, ତାଙ୍କର ବ୍ୟାଙ୍କିଙ୍ଗ ଷ୍ଟାଫ୍କୁ ପଚାରିଲି କି ସାର୍, ମୁଁ ଗୋଟେ ଆକାଉଣ୍ଟ ଖୋଲିବି। ସିଏ କହିଲେ କି ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦରକାର ଏବଂ ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ୍ ନମ୍ବରଟି ରହିବା ନିହାତି ଆବଶ୍ୟକ। ତ ଆପଣମାନେ ଏକଥାରୁ ଜାଣିପାରୁଥିବେ, ଆମର ଦୈନନ୍ଦିନ ଜୀବନରେ ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ଲିଙ୍କ ହେବା ନିହାତି ଆବଶ୍ୟକ। ଯେକୌଣସି କାମରେ ବି ହେଉ, ଆପଣ ଗ୍ୟାସ୍ ଆଣନ୍ତୁ, ଶ୍ରମ କାର୍ଡ଼ ଖୋଲନ୍ତୁ, ଯାହା ବି କରନ୍ତୁ, ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ଯଦି ଲିଙ୍କ ନଥିବ, ଆପଣ କୌଣସି କାର୍ଯ୍ୟ କରିପାରିବେ ନାହିଁ। ତ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ଲିଙ୍କ କରିବାକୁ ହେଲେ ଆପଣମାନେ ଅନଲାଇନରେ କିପରି ସ୍ଲଟ୍ ବୁକିଂ କରିବେ। ତ ସାଙ୍ଗମାନେ, ଭିଡ଼ିଓରେ ବନି ରୁହନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲ୍ ସହ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରିପସନ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମମାନଙ୍କର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ତେବେ ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା। ତ ସେଥିପାଇଁ ସାଙ୍ଗମାନେ, ଆପଣମାନଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ uidai.gov.in। ଆପଣମାନେ ଏଠି ଦେଖିପାରୁଥିବେ, ଏଇ ଲିଙ୍କଟି ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ସ୍କ୍ରିନ୍ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯିବ। ଦେନ୍ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ଲୋକେଟ୍ ଆଟ୍ ଏନରୋଲମେଣ୍ଟ ସେଣ୍ଟର। ତ ଆପଣମାନେ ବୁକ୍ ଆନ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ସ୍କ୍ରିନ୍ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯିବ। ଦେନ୍ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିକି ଆପଣମାନେ ବୁକ୍ ଟୁ ନା process to book appointment, sorry, process to book appointment ଉପରେ କ୍ଲିକ୍ କରିବେ। ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। ଏ ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ରେଡିକେଟେଡ଼ ହେଇଯିବ ଲଗ୍ଇନ୍ ପେଜ୍କୁ। ତ ଲଗ୍ଇନ୍ ପେଜ୍ରେ ଆପଣମାନେ ଏଠି ଆପଣ ଯେକୌଣସି ଗୋଟେ ମୋବାଇଲ୍ ନମ୍ବର ଏଠି ଦେବେ। ସେ ମୋବାଇଲ୍ ନମ୍ବରକୁ ଆପଣଙ୍କର 6 ଡିଜିଟ୍ର ଗୋଟେ OTP ଆସିବ। ତ ଆମେ ଏଠି ମୋବାଇଲ୍ ନମ୍ବର ଅପଡ଼େଟ୍ କରିବା ଯେକୌଣସି ଗୋଟେ ଆମ, କାହିଁକିନା ଆମର ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ଲିଙ୍କ ଥାଏ। ଆମେ ଗୋଟେ ମୋବାଇଲ୍ ନମ୍ବର ଏଇନା ଅପଡ଼େଟ୍ କରିବା। ଆମେ ଯେକୌଣସି ଗୋଟେ ମୋବାଇଲ୍ ନମ୍ବର ବର୍ତ୍ତମାନ ପାଇଁ ଲଗ୍ଇନ୍ କରିବା। ତ ସେଥିପାଇଁ ଆମେ ଏଠି ଗୋଟେ ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବା। ମୋବାଇଲ୍ ନମ୍ବରଟିକି ଆମେ ଏଣ୍ଟ୍ରି କରିସାରିଲା ପରେ ବର୍ତ୍ତମାନ ପାଇଁ ଆମେ କ୍ୟାପଚା ଟିକେ ଫିଲ୍ଅପ୍ କରିଦେବା। ସେଣ୍ଡ OTP ଉପରେ କ୍ଲିକ୍ କରିଦେବା। ସେଣ୍ଡ OTP ଉପରେ କ୍ଲିକ୍ କରିସାରିଲା ପରେ ଆମର ରେଜିଷ୍ଟର୍ଡ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିଯିବ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ସର୍ଭର ଡାଉନ୍ ଥିବା ହେତୁ ଆମର OTPଟି ଆସିବାରେ ବିଳମ୍ବ ହେଉଛି, ଧୈର୍ଯ୍ୟର ସହ ଟିକେ ୱେଟ୍ କରିବାକୁ ପଡ଼ୁଛି। ତ ଆପଣମାନେ ଦେଖିପାରୁଥିବେ, OTPଟି ଆମର କିଛି ସମୟ ଭିତରେ ଆସିଯିବ। ତ ଆମେ ରିସେଣ୍ଡ ଉପରେ କ୍ଲିକ୍ କରିଦେବା। ଯେହେତୁ ଆମର OTP ଆସିନାହିଁ, ଆମେ ରିସେଣ୍ଡ ଉପରେ କ୍ଲିକ୍ କରିବା। ରିସେଣ୍ଡ ଉପରେ କ୍ଲିକ୍ କରିଦେଲେ ଏବେ ଆମ ନମ୍ବରକୁ OTP ଆସିଯାଇଛି। ଆମେ ଏଠି OTPଟା ଏଣ୍ଟ୍ରି କରିଦେବା। ଏଣ୍ଟ୍ରି କରିସାରି ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଏତିକି ଆମର ଏଇ ମୋବାଇଲ ନମ୍ବରରେ ଲଗ୍ଇନ୍ ହେଇଛି। ଆମେ ବର୍ତ୍ତମାନ ପାଇଁ ଦେଖିବା, ଆମେ ଗୋଟେ ବୁକ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିବା। ତ ସାଙ୍ଗମାନେ, ସେଥିପାଇଁ ଆମକୁ ଅପଡେଟ୍ ଆଧାର, ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ଆପଣ କେଉଁ ବେସ୍ରେ ଡକୁମେଣ୍ଟ ବେସ୍ଡ ଅପଡ଼େଟ୍? ଆମେ ସାଧାରଣତଃ ଆମେ ମୋବାଇଲ୍ ନମ୍ବରଟି ଅପଡ଼େଟ୍ କଲେ ଆମର କୌଣସି ଡକୁମେଣ୍ଟ ଲାଗେ ନାହିଁ। ଆମକୁ ମାତ୍ର ଅରିଜିନାଲ୍ ଆଧାର କାର୍ଡ଼ଟି ନେଇକି ଯିବାକୁ ପଡ଼ିବ ସେ ଆଧାର ସେବା କେନ୍ଦ୍ରକୁ। ତ ଏଠି ଆପଣମାନେ ପ୍ରଥମେ ନାମ ଏଣ୍ଟ୍ରି କରିଦେବେ। ନାମ ଏଣ୍ଟ୍ରି କରିଦେଇ ଆପଣମାନେ ଆଧାର କାର୍ଡ଼ ନମ୍ବରଟିକି ଏଠି ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କରିସାରିଲା ପରେ ବର୍ତ୍ତମାନ ପାଇଁ ଆପଣମାନେ କେଉଁ କ୍ୟାଟେଗୋରୀର, ମାନେ what do you want to update? ଆମେ ଯେହେତୁ ମୋବାଇଲ୍ ନମ୍ବରଟି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତ ଆମେ ମୋବାଇଲ୍ ନମ୍ବର ଉପରେ କ୍ଲିକ୍ କରିବା। ନେମ୍ ଉପରେ କ୍ଲିକ୍ କରିଦେବା। ଦେନ୍ ଆଧାର କାର୍ଡ଼ ନମ୍ବର, ଆଧାର କାର୍ଡ଼ ନମ୍ବରଟି ଏଣ୍ଟ୍ରି କରିଦେବା। ଆଧାର କାର୍ଡ଼ ନମ୍ବରଟି ଆମେ ଏଣ୍ଟ୍ରି କରିସାରିଲା ପରେ ବର୍ତ୍ତମାନ ପାଇଁ ମୋବାଇଲ୍ ନମ୍ବର, ଯେହେତୁ ଆମେ ମୋବାଇଲ୍ ନମ୍ବର ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ମୋବାଇଲ୍ ନମ୍ବର ଉପରେ କ୍ଲିକ୍ କରିବା। ବର୍ତ୍ତମାନ ପାଇଁ ଆମେ ମୋବାଇଲ୍ ନମ୍ବର ଏଣ୍ଟ୍ରି କରିସାରିଲା ପରେ ବର୍ତ୍ତମାନ ଆମେ ପ୍ରୋସେସ୍ ଉପରେ କ୍ଲିକ୍ କରିବା। ପ୍ରୋସେସ୍ ଉପରେ କ୍ଲିକ୍ କରିସାରିଲା ପରେ ଆମର ସବୁ ମୋବାଇଲ୍ ନମ୍ବର, ଆଧାର ନମ୍ବର ସବୁ ଦେଇଦେଇ ବର୍ତ୍ତମାନ ଆମେ ସେଭ୍ ପ୍ରୋସେସ୍ ଉପରେ କ୍ଲିକ୍ କରିବା। ଦେନ୍ ଆମର ମୋବାଇଲ୍ ନମ୍ବରଟି ପଳେଇ ଆସୁଛି। ଆମେ ଏ ମୋବାଇଲ୍ ନମ୍ବରଟା ଦେଇନାହାନ୍ତି, ଯେହେତୁ ଏ ମୋବାଇଲ୍ ନମ୍ବରଟା ଆମର ନାଁ ବି ଗଲତ ଅଛି। ତ ବର୍ତ୍ତମାନ ପାଇଁ ଆମେ କ'ଣ କରିବା? ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କରିଦେଲେ ବର୍ତ୍ତମାନ ବୁକ୍ ଆପଏଣ୍ଟମେଣ୍ଟ, ବର୍ତ୍ତମାନ ପାଇଁ ବୁକ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରି। ତ ସାଙ୍ଗମାନେ, ଆମର successfully application has been created, appointment ID ଆମର କ୍ରିଏଟ୍ ହେଇଯାଇଛି। ବର୍ତ୍ତମାନ ପାଇଁ ଆମେ ବୁକ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିବା। ବୁକ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରି ଆମେ ଆମର ନଜଦିକ ଥିବା ସେଣ୍ଟରର ପିନ୍କୋଡ଼୍ଟି ଆମେ ଏଠି ଏଣ୍ଟ୍ରି କରିଦେବା। ଆମେ ଏଣ୍ଟ୍ରି କରିସାରି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦେବା। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ସ୍କ୍ରିନ୍ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯିବ, ଦେଖିପାରୁଥିବେ। ତ ଆପଣମାନେ ଏଠି ଦେଖିପାରୁଥିବେ, ଆମର ଆମେ ଏଇ 755019 ମାରିସାରିଲା ପରେ ଆମର HDFC Bank Limited, Jajpur Road, Odisha 706, HDFC Bank Limited, bypass secure, Chordha, Jajpur main road, Jajpur, Odisha 755019। ତ 755019 ପିନ୍କୋଡ଼୍ରେ ଆମର ଏଇ ଗୋଟିଏ ଜାଗା ଆଭେଲେବୁଲ୍ ଅଛି, ସ୍ଲଟ୍ ଆଭେଲେବୁଲ୍ ଅଛି 11ଟା। ତ ଆମେ ବର୍ତ୍ତମାନ ପାଇଁ ବୁକ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିବା। ବୁକ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, କୌଣସି ଡେଟ୍ରେ ଆମର ସ୍ଲଟ୍ ଆଭେଲେବୁଲ୍ ନାହିଁ। ଆପଣମାନେ ଏଠି ଯେକୌଣସି ଗୋଟେ ଡେଟ୍ କ୍ଲିକ୍ କରିବେ ଓ ଆପଣମାନଙ୍କୁ ଦେଖାଉଥିବ କୌଣସି ସ୍ଲଟ୍ ନାହିଁ। ତ ଆମେ ଏଇଟା 16 ତାରିଖ ଦେଖିବା। ତ 16 ତାରିଖରେ କୌଣସି ଆମର ସ୍ଲଟ୍ ଆଭେଲେବୁଲ୍ ନାହିଁ। ଯଦି ଆମର ଯେକୌଣସି ସ୍ଲଟ୍ ଆଭେଲେବୁଲ୍ ଥିବ, ଆମର ଏଇ ଯେଉଁ ଗ୍ରୀନ୍ ସ୍ଲଟ୍ ଆଭେଲେବୁଲ୍, ସେଠି ଆପଣଙ୍କର ପଳେଇ ଆସିବ ଟାଇମ୍ 10ଟା 20ରୁ 10ଟା, 10ଟା 20ରୁ 10ଟା 40, ଆପଣଙ୍କୁ 20 ମିନିଟ୍ ଟାଇମ୍ ଦିଆଯାଏ। ତ ଆପଣମାନେ ଏଇଭଳି ଭାବେ ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ଲିଙ୍କ୍ କରିବାକୁ ହେଲେ ପ୍ରଥମେ ସ୍ଲଟ୍ ବୁକିଂ କରିକି ଯିବେ। ତ ଆପଣମାନେ ଭିଡ଼ିଓରୁ ଜାଣିପାରିଥିବେ ଆମର ଗୋଟେ ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ଲିଙ୍କ୍ କରିବା ପାଇଁ କେମିତି କ'ଣ କରାଯାଏ। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବସନ୍ କରିବାକୁ ଜମାରୁ ଭୁଲିବେନି। ଏବଂ ସାଙ୍ଗମାନେ, ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତିକି ସବୁ ଲୋକ ଜାଣିପାରିବେ କି ଆଧାର କିପରି ଆମେ ସ୍ଲଟ୍ ବୁକିଂ କରି ଗୋଟେ ସେଣ୍ଟରକୁ ଯାଇକି ଆମର ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ଲିଙ୍କ୍ କରିପାରିବା। ଆଉ ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲ୍ ସହିତ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରିପସନ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମମାନଙ୍କର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।